ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆପଣମାନଙ୍କୁ ସମ୍ବୋଧନ କରିବେ। ପ୍ରସଙ୍ଗଟି ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଦେଖିଲୁନୁ ଯେଉଁ ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ଓଡ଼ିଆ ଭାଷାରେ କେଉଁଠି ସମ୍ବୋଧନ କରିବା କି ଓଡ଼ିଆ ଭାଷାରେ କେଉଁଠି ଭାଷଣ ଦେବା, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବାର୍ତ୍ତାଳାପ କରିବା, ଆମେ 24 ବର୍ଷ ଶାସନ କାଳରେ ଖଣ୍ଡି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷାରେ କେବେ ସମ୍ବୋଧନ କରିବାର ଦେଖିନଥିଲୁ। ହଠାତ୍ 2 ଦିନ ତଳେ ଗୋଟିଏ ଚିଠି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି। ମିଡ଼ିଆ, ସୋସିଆଲ ମିଡ଼ିଆରେ ବୁଲୁଛି। ସତ ଚିଠି ମିଛ ଚିଠି ଆମେ ତ କହିପାରୁନୁ, କିନ୍ତୁ ବୁଲୁଛି ଏ ଚିଠି। ବର୍ତ୍ତମାନ ମିଛ ଚିଠି ଏଇଥିପାଇଁ କହୁଛୁ, ଚିଠିରେ ଯାହା ଲେଖା ହେଇଛି ତା ବାସ୍ତବ ଚିତ୍ର ନୁହଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ପୁଣି ଲେଖା ହେଇଛି। ତେଣୁ ଏ ଚିଠିର ବାସ୍ତବତା କ'ଣ? ଖଣ୍ଡି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଥିବା ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ଓଡ଼ିଶାବାସୀକୁ କିଭଳି ଭୁଆଁ ବୁଲେଇଛନ୍ତି, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏ ଚିଠିର ପ୍ରକୃତ ଚିଠି କ'ଣ ରାଜ୍ୟବାସୀ କହିଛନ୍ତି ତାକୁ ଆପଣମାନଙ୍କ ସମ୍ମୁଖରେ ସମ୍ବୋଧନ କରିବେ।
ଯେଉଁଟା ଆମର ବିଶ୍ୱବାବୁ ଆପଣମାନଙ୍କୁ ଦେଖାଉଥିଲେ ପତ୍ର, ନବୀନ ବାବୁଙ୍କର ଯେଉଁ ଚିଠି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିବା ପାଇଁ ଯେଉଁ ତାଙ୍କର ଚେଷ୍ଟା, ଏ ବ୍ଲାକମେଲ୍ ସଂସ୍ଥା ଚଳିବ ନାହିଁ। ସେ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ସେଟା ନ ହେଇକରି ଏଇ ପ୍ରକାର ଭାବେ ଚିଠି ହେବାର ଥିଲା। ବୋଧେ ସେ ଚିଠି ସତ ନା ମିଛ ମୁଁ ଜାଣେ ନାହିଁ, କିନ୍ତୁ ଏଇ ଚିଠିଟା ଯେଉଁଟା ହେଉଛି, ମୋ ହାତରେ ଯେଉଁଟା ଅଛି, ଏଇ ଚିଠିଟା ଏଇ ପ୍ରକାର ଭାବରେ ହେବାର କଥା ବୋଲି ମୋର ବିଶ୍ୱାସ। ଓଡ଼ିଶା ଜନସାଧାରଣ ମଧ୍ୟ ସେଇଟା ଜାଣିସାରିଛନ୍ତି। ଚିଟ୍ଫଣ୍ଡ ସ୍କାମ୍, ଯେଉଁ ଚିଟ୍ଫଣ୍ଡ ସ୍କାମ୍ରେ ଆଜି କେତେ ଲକ୍ଷ ଲୋକ 6 ମାସ ଭିତରେ ପାଇବେ ବୋଲି କହିବାଟା, 10 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତାପରେ ଜମି ସ୍କାମ୍, ହଜାର ହଜାର ଏକର ଜମି ଆଦିବାସୀମାନଙ୍କ ପାଖରୁ ନେଇଗଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାର ଜବାବ ଆଜି ପର୍ଯ୍ୟନ୍ତ ରଖିପାରିଲେନି ନବୀନ ପଟ୍ଟନାୟକ। କଳିଙ୍ଗ ନଗରରେ ଆଦିବାସୀମାନଙ୍କର ହାତ ପାପୁଲିକୁ କାଟି ଦିଆଗଲା, ତାପରେ ମଧ୍ୟ ଆଜି ଆଦିବାସୀମାନେ ଠିକ୍ ଭାବରେ ରହିପାରିଲେ ନାହିଁ। ଆଜି ମଣ୍ଡିକୁ ଯଦି ପଶିଯିବେ, ହଜାର ହଜାର କୋଟି ଟଙ୍କାର ସେଠି ଧାନରେ ଯେଉଁଟା କଟନୀ ଛଟନୀ କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଚଲେଇଛନ୍ତି, ଚାଷୀମାନେ ଆଜି ହତାଶ ହେଇ ବସିଛନ୍ତି। 5000 ଟଙ୍କା ହେଉଛି ପାଖାପାଖି ତାଙ୍କର ମାସିକ ଆୟ। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ଆଜି ଅନ୍ୟ ରାଜ୍ୟକୁ ଦଦାନ ଖାଟିବା ପାଇଁ ଯେଉଁ ଯାଉଛନ୍ତି, ଆଉ ସେଥିପାଇଁ ରାଜ୍ୟରେ 25 ବର୍ଷ ଭିତରେ ସେ କେଉଁ ପ୍ରକାର ଭାବରେ ସେ ପଠାଇଛନ୍ତି, ସେଥିରେ ସେ ଭାରି ଖୁସି। ନବୀନ ବାବୁ ଏଥିପାଇଁ ଖୁସି ଯେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କି ପ୍ରକାର ଭାବରେ 25 ବର୍ଷ ହେଲା ଠକି ଠକି କରି ଆସୁଛି ଏବଂ ସମସ୍ତଙ୍କୁ କେମିତି ଭୁଲେଇ କରି ରଖିଛି, ସେଥିରେ ହେଉଛନ୍ତି ସେ ମାଷ୍ଟର ୱାନ୍, ନମ୍ବର ୱାନ୍। ଯେଉଁ ଓଡ଼ିଶାରେ କେନ୍ଦ୍ର ସରକାର ଯାହା କିଛି ଦେଉଥିଲା ଏଠି, ତାର ଉପରେ ସେ ଚୁପ୍ ହେଇକିରି ରହିଲେ ଏବଂ ତାର ଉପରେ ଟଙ୍କିଆ ଚାଉଳ କଂଗ୍ରେସ ଦେଲା, ଏଠି କହିଲେ ଆମେ ବିଜେଡ଼ି ଦେଉଛୁ। ଆମ୍ବୁଲାନ୍ସ ପଠାଇଲା ସେଠି ୟୁପିଏ ସରକାର, ସେମାନେ କହିଲେ ଏଇଟା ଆମେ ଦେଉଛୁ। ଯାହା କେନ୍ଦ୍ର ସରକାର ଯୋଜନାକୁ ଆମେ ହାତେ ନେଲୁ, ହାତେ ନେବା ପାଇଁ ବିଜେଡ଼ି ବହୁତ ଚେଷ୍ଟା କଲେ, କିନ୍ତୁ ଶେଷରେ ଧରା ବି ପଡ଼ିଲେ। କିନ୍ତୁ ଚିନ୍ତା ନାହିଁ ତାଙ୍କର। ତାର କାରଣ ହେଉଛି ସେ କହିଗଲେ, ମୁଁ ତ ଲୁଟ୍ କରିବାରେ ଉସ୍ତାଦ ନବୀନ ପଟ୍ଟନାୟକ। ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ଆସିକିରି ଏଠି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଲୁଣ୍ଠନ କରିକିରି ବାହାର ରାଜ୍ୟକୁ ଚାଲି ଯାଉଛି। ସେଥିରେ ନବୀନ ବାବୁ ପଚାରୁଛନ୍ତି ଜନସାଧାରଣଙ୍କୁ, ଓଡ଼ିଆ ଭାଇମାନେ, ଆପଣମାନେ ଖୁସି ତ?